ବାଣୀବିହାର ହାଇଡ୍ରାମା। ପରିଚୟ ଲାଇବ୍ରେରୀ ଛାତ ଉପରୁ ସୁରକ୍ଷିତ ଉଦ୍ଧାର ହେଲେ ଯୁବକ। 5 ଘଣ୍ଟାର ମାରାଥନ ଅପରେସନ ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସାମ୍ବାଦିକଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। କିଡନୀ ପ୍ରତିରୋପଣ ପାଇଁ ଆଦିତ୍ୟ ପଣ୍ଡାଙ୍କୁ 2 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ପ୍ରଦାନ କଲେ ସହାୟତା ରାଶି। ପିଆଜ ଦର ନେଇ ପ୍ରତିକ୍ରିୟା ରଖିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟର 284 କେନ୍ଦ୍ରରେ ସରକାରୀ ସୁଲଭ ଦରରେ ବିକ୍ରି ହେଉଛି ପିଆଜ। ଅସାଧୁ ବ୍ୟବସାୟୀଙ୍କ ଉପରେ ଯୋଗାଣ ବିଭାଗର କଡ଼ା ନଜର। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। ଟୋକନ ବ୍ୟବସ୍ଥା କୋହଳ ପରେ ଧାନ କିଣା ଆରମ୍ଭ। ଅନ୍ୟପଟେ ଚାଉଁରପୁର ମାର୍କେଟ ୟାର୍ଡ ନେଇ ଅସନ୍ତୋଷ। ସମବାୟ ଅଫିସରେ ତାଲା ପକାଇଲେ ଚାଷୀ। ସମୁଦ୍ର କୂଳର ଦେବଦୂତ, ପର୍ଯ୍ୟଟକଙ୍କ ସାହାରା ସାଜିଛନ୍ତି ଦିବ୍ୟାଙ୍ଗ। ପୁରୀ ବାଲିନଳିଆ ବସ୍ତି ମହୋଦଧି ସାହିର ଯୁବକ। ସେପଟେ ଅଭାବ ଅନଟନରେ ବିତୁଛି ବାଡ଼ିଯୋଗୀଙ୍କ ସଂସାର।